ଆକାଶରୁ ହେବ ନିଆଁର ବର୍ଷା, ପାପର ଫଳ ପାଇବ ମଣିଷ। ତେଲ କରେଇରେ ମାଛ ଭାଜିବା ପରି କଲବଲ ହେବ ସାରା ଓଡ଼ିଶା। ଏବେ ତ ଜଳୁଛି, ଆଗକୁ ଆହୁରି ଜଳିବ, ଛଟପଟ କରି ମାରିବ। ଆଗକୁ 6 ଗୁଣା ବଢିଯିବ ତାପମାତ୍ରା, ହଜିଯିବ ଶୀତ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ଆକାଶରୁ ହେବ ନିଆଁର ବର୍ଷା, ପାପର ଫଳ ପାଇବ ମଣିଷ ଜାତି। ମାଘ ମାସ ସରୁ ସରୁ ଅପସରି ଗଲାଣି ଶୀତ। ସପ୍ତାହରୁ ଅଧିକ ଦିନ ହେଲାଣି ଦିନର ସର୍ବୋଚ୍ଚ ପାରଦ 30 ଡିଗ୍ରୀ ଉପରେ ରହୁଛି। ରାଜ୍ୟର 33ଟି ସହରର ସର୍ବୋଚ୍ଚ ଦିନ ତାପମାତ୍ରା ମଧ୍ୟ 30 ଡିଗ୍ରୀ ଉପରେ ରହିଛି। ଏବେ ଖରା ଯେମିତି ହେଉଛି, ସକାଳୁ ବି ବାହାରକୁ ବାହାରିବା ସମ୍ଭବ ହେଉନି। ଗରମ ମାଟି ହାଣ୍ଡିରେ ଭୁଜା ଭାଜିବା ପରି ସନ୍ତୁଳି ହେଉଛନ୍ତି ଜନସାଧାରଣ। କିନ୍ତୁ ଇଏ କେବଳ ଟ୍ରେଲର ମାତ୍ର, ଆଗକୁ ଆସୁଛି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର। ଆଗକୁ ଆହୁରି ବଢିଯିବ ତାପମାତ୍ରା, ଆହୁରି ବଢିଯିବ ତାତି। ଏଥର ତତଲା କରେଇରେ ଗରମ ତେଲରେ ମାଛ ଭାଜିବା ପରି ଖାଲି ଛଟପଟ ହେବ ସାରା ଓଡ଼ିଶା। ମାଘ ମାସ ସରୁଥିବା ବେଳେ ଫାଲ୍ଗୁନ ଆରମ୍ଭରୁ ଅସମ୍ଭାଳ ହେଲାଣି ଖରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଗାମୀ ସପ୍ତାହକ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଇଏମଡି ଅନୁସାରେ ଫେବୃଆରୀରେ ଅନୁଭୂତ ହେବ ସାମାନ୍ୟଠାରୁ ଅଧିକ ଗରମ। ତେଣୁ ଏବେ ତ ଦେହ ମୁଣ୍ଡ ସବୁ ଜାଳି ଦେଉଛି, ଆଗକୁ ଆହୁରି ଜଳିବ, ପୁରା ଛଟପଟ କରି ମାରିବ। କାରଣ ଆଗକୁ ଆହୁରି 6 ଗୁଣ ବଢିବା ପାଇଁ ଯାଉଛି ସୂର୍ଯ୍ୟଙ୍କ ପ୍ରକୋପ। ଏଥର ତାତିରୁ ଆଉ ନିସ୍ତାର ନାହିଁ, ଏଥର ନିଆଁରୁ ଆଉ ରକ୍ଷା ନାହିଁ। ଆକାଶରୁ ଏଥର ନିଆଁ ବର୍ଷା ହେବ ଆଉ ସାରା ଓଡ଼ିଶାକୁ କଲବଲ କରି ଜାଳିବ। ସୂର୍ଯ୍ୟଙ୍କ ପ୍ରକୋପରେ ଆକ୍ତା ମାକ୍ତା ହେବ ସାରା ସହର ଭୁବନେଶ୍ୱର। ନିଆଁର ଏମିତି ବର୍ଷା ହେବ ଯେ ଏକାଥରକେ 100 ବର୍ଷର ରେକର୍ଡ ଭାଙ୍ଗିବ। ବର୍ଷ ବର୍ଷ ଧରି ଯେତିକି ତାତି ବହି ନଥିଲା, ଆଗକୁ ତାଠାରୁ ଅଧିକ ଖରା ହେବ। ଏବେଠାରୁ ସାବଧାନ ନହେଲେ ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ। ଉପରକୁ ରଙ୍ଗୀନ ଦିଶୁଥିବ ଆଉ ଭିତରେ ଭିତରେ ଜାଳିଦେବ। ରଙ୍ଗ ବେରଙ୍ଗର ସଜେଇ ହୋଇଥିବା ରାଜଧାନୀ ଏବେ ସୂର୍ଯ୍ୟଙ୍କ ଦାଉରେ କଳା ପଡ଼ିଯିବ। ମଣିଷ ନିଜର ଖୁସି ପାଇଁ ଯେମିତି ପ୍ରକୃତିକୁ ଧକ୍କା ଦେଇ ଚାଲିଛି, ତାର ପରିଣାମ ଭୋଗିବାକୁ ଯାଉଛି ମଣିଷ। ତେଣୁ ଆସନ୍ତୁ ଗଛ ଲଗାଇବା ଓ ପ୍ରକୃତିକୁ ସୁରକ୍ଷା ଦେବା, ତାହେଲେ ଯାଇ ସମସ୍ତେ ଖୁସିରେ ରହିବା। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.